ଝାଲମୁଢି ବିକିବେ, ତମ ପିଲା ସାଇଣ୍ଟିଷ୍ଟ ହେବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ। ଆମ ପିଲା ବେଲପଣା ବିକିବେ, ତମ ପିଲା ଡାକ୍ତରୀ ହେବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ। ଆରେ ଆମ ପିଲା ଖଇଙ୍ଗା ଶୁଖା ତରକାରୀ କରିବେ, ତମ ପିଲା ଇଞ୍ଜିନିୟର ହେବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ। ଆରେ ତମ ବଡ ଚାକିରି କରିବେ, ଆମ ପିଲା ଖଟିବେ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ। ଆରେ ଷଷ୍ଠ ଅଷ୍ଟମ ଶ୍ରେଣୀ ପିଲା ଷଷ୍ଠ ଶ୍ରେଣୀ ପାଠ କାହିଁ ପଢିବେ, ଜବାବ ଦିଅ।
ଦେଖନ୍ତୁ, ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଗାନ୍ଧିଜୀ ଡାକରା ଦେଇଥିଲେ ସେ ସମୟରେ ଇଂରେଜ ଭାରତ ଛାଡ଼। ଆଜି ଯେଉଁ ନୈତିକ ଅଧପତନ ହେଇଛି, ବିଶେଷ କରି ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, କେନ୍ଦ୍ରରେ ଯେଉଁ ଆନ୍ଦୋଳନ ହେଲା ଯେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଆଜି ସେମିତି ଓଡ଼ିଶାରେ ପାଠ୍ୟପୁସ୍ତକରେ ଯେଉଁ ଭୁଲ ହେଇଛି, ଥରେ ନୁହେଁ, ଥରେ 2000 ଭୁଲ ହେବା ପରେ ପୁଣି ଦ୍ୱିତୀୟ ଥର ଭୁଲ, ତା ଅର୍ଥ ନୈତିକ ଦାୟିତ୍ୱ ମନ୍ତ୍ରୀଙ୍କର ନାହିଁ। ଉଚ୍ଚସ୍ତରରେ ବସିଥିବା ଅଫିସର, ମନ୍ତ୍ରୀ ଏମାନେ ନୈତିକ ଦାୟିତ୍ୱହୀନ କହିସାରିଛନ୍ତି। ସେଇଥିପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ଇଏ ଦାବି ସହିତ ଗୋଟେ ଶିକ୍ଷା ବ୍ୟବସ୍ଥାର ଏଭଳି ପରିବର୍ତ୍ତନ ହେଉ, ଶିକ୍ଷା ସହିତ ନିଯୁକ୍ତିର ଗ୍ୟାରେଣ୍ଟି ହେଉ। ଆଜି ଯେଉଁ ବେକାରୀ ସମସ୍ୟା, ଶିକ୍ଷିତ ବେରୋଜଗାରୀ ସମସ୍ୟା ଠିଆ ହେଇଛି, ତାହା ଦୂର କରିବା ପାଇଁ, ସେଇଭଳି ଶିକ୍ଷା ସହିତ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଗୋଟେ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରାଯାଉ। କିନ୍ତୁ ମୁଖ୍ୟ ଭାବରେ ଯେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ତାଙ୍କ ନୈତିକ ଦାୟିତ୍ୱ ନେଇକରି, ଏ କଥାକୁ ନେଇକରି ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଡାକରା ଦେଉଛୁ। ଆଉ ଯଦି ଏ କଥା ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ସେ ନିଜେ ଇସ୍ତଫା ଦିଅନ୍ତୁ ବା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବହିଷ୍କାର କରନ୍ତୁ, ଯଦି ଏଟା ନ କରନ୍ତି ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଗୋଟେ ଭୟଙ୍କର ଭାବରେ ଆନ୍ଦୋଳନକୁ ଆଗକୁ ନେଇକରି ଯିବ, ଯାହାର ପରିଣାମ ସରକାର ଭୋଗିବେ।
ଏ କ୍ରାନ୍ତି ଦିବସ ଉପଲକ୍ଷେ ଆମେ ଏଠି ଯେଉଁ ଯୁବ ଛାତ୍ର ଏକତା ହେଇଛୁ, ଆମେ କହୁଛୁ ଯେଉଁ ହିସାବରେ ଓଡ଼ିଶାରେ ପାଠ୍ୟପୁସ୍ତକରେ ଆଜି ଅନେକ ତ୍ରୁଟି ଅଛି, ଯାହାକୁ ନେଇକି ଏଯାଏଁ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଉନାହାନ୍ତି। ଆମେ ଆଜି ଏଠି ଡିମାଣ୍ଡ କରୁଛୁ କ୍ରାନ୍ତି ଦିବସରେ ନିତ୍ୟାନନ୍ଦ ଗଣ୍ଡଙ୍କୁ କେବେ ମିଳିବ ଦଣ୍ଡ? ଏ ଜିନିଷ ଯଦି ସରକାର ନ ଶୁଣିବେ ଏବଂ ତା ସହିତ ଶିକ୍ଷା ନିଯୁକ୍ତି ଗ୍ୟାରେଣ୍ଟି ଏବଂ ଯେଉଁ ପାଠ୍ୟପୁସ୍ତକ ଭୁଲ ଅଛି ତାକୁ ସଂଶୋଧନ କରିବା ସହିତ ନୂଆ ପାଠ୍ୟପୁସ୍ତକ ପିଲାଙ୍କୁ ପ୍ରଦାନ କରାଯାଉ, ଏ ଦାବି ନେଇକି ଆଜି ଆମେ ଠିଆ ହେଇଛୁ। ଯଦି 20 ତାରିଖ ଆଜି କ୍ରାନ୍ତି ଦିବସ ଆମେ ଠିଆ ହେଇ କହୁଛୁ, 20 ତାରିଖ ସୁଦ୍ଧା ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତୁ, ତାହେଲେ 20 ତାରିଖଠୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ୟାକୁ ନେଇକି ଅନଶନ କରିବ।